ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଓ ପଶ୍ଚିମବଙ୍ଗ ବାତ୍ୟା ଅଞ୍ଚଳ ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏହାପରେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ବାତ୍ୟା ସମୀକ୍ଷା କରିବେ। ଅପରାହ୍ନ 12ଟା 10 ମିନିଟ୍ରେ ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟର ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା ବାଲେଶ୍ୱର, ଭଦ୍ରକ ପରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ। ରାଜ୍ୟରେ ବାତ୍ୟାର ଅଧିକ କ୍ଷତିଗ୍ରସ୍ତ ହୋଇଛି ଶକ୍ତି, ଜଳସମ୍ପଦ ଏବଂ ପଞ୍ଚାୟତ ରାଜ ଭଳି ବିଭାଗ। ଜୀବନ ବଞ୍ଚିଗଲା ପରେ ଲୋକେ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରେ ସମୀକ୍ଷା ବେଳେ ବିଭାଗୱାରୀ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ଦେଇପାରନ୍ତି ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ଅଧିକାରୀମାନେ ରିପୋର୍ଟ ଉପରେ ଆଲୋଚନା କରିବେ। ଆଲୋଚନା ପରେ ସହାୟତା ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ତେବେ କହି ରଖୁଛୁ, ବାତ୍ୟା ତାଉତେ ପରେ ମଧ୍ୟ ଗୁଜରାଟ ଡିଉର କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ବୁଲି ଦେଖିବା ପରେ ଅହମ୍ମଦାବାଦରେ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ଦିନ 11ଟାରେ ବାତ୍ୟାର ସମୀକ୍ଷା କରିବାର କାର୍ଯ୍ୟକ୍ରମ ଅଛି। ଯେଉଁ ସମୀକ୍ଷା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ରିପୋର୍ଟ ଉପରେ ଆଲୋଚନା କରିବେ। ଯେଉଁ ରିପୋର୍ଟ, ପ୍ରାରମ୍ଭିକ ରିପୋର୍ଟ ରାଜ୍ୟ ସରକାର କ୍ଷୟକ୍ଷତି ନେଇ ଆକଳନ କରିଛନ୍ତି, ସେ ନେଇକି ଆଲୋଚନା ହୋଇପାରେ ଏବଂ ଆଲୋଚନା ପରେ ଅନୁମାନ କରାଯାଉଛି କିଛି ସହାୟତା ଘୋଷଣା ହୋଇପାରେ। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ କିଛି ସହାୟତା ମଧ୍ୟ ଘୋଷଣା କରିପାରନ୍ତି, କାହିଁକିନା ପୂର୍ବ ସମୟରେ ଆମେ ଦେଖିଛେ, ଫୋନି ସମୟରେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବାକୁ ଆସିଥିଲେ ଏବଂ ଆକାଶମାର୍ଗରୁ ପରିଦର୍ଶନ କରିଥିଲେ, ପରବର୍ତ୍ତୀ ସମୟରେ ସହାୟତା ନେଇ ଘୋଷଣା କରାଯାଇଥିଲା। ଏବଂ ବାତ୍ୟା ତାଉତେ ପରେ ମଧ୍ୟ ଗୁଜରାଟ ଡିଉର କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ବୁଲି ଦେଖିବା ପରେ ଅହମ୍ମଦାବାଦରେ ମଧ୍ୟ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି, ଦିନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏହାପରେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ବାତ୍ୟାର ସମୀକ୍ଷା କରିବେ। ଅପରାହ୍ନ 12ଟା 10 ମିନିଟ୍ରେ ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ବିଶେଷ କରି ଓଡ଼ିଶାର ଯେଉଁଟା ସବୁଠୁ ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା ଅଛି, ବାଲେଶ୍ୱର ଏବଂ ଭଦ୍ରକ, ଏହି ଦୁଇଟି ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ରାଜ୍ୟରେ ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଶକ୍ତି, ଜଳସମ୍ପଦ ଏବଂ ପଞ୍ଚାୟତ ରାଜ ଭଳି ବିଭାଗ ଏବଂ ଅନେକ ଗାଁ ବର୍ତ୍ତମାନ ବି ଜଳବନ୍ଦୀ ଅବସ୍ଥାରେ ଅଛି, ବର୍ତ୍ତମାନ ବି ପାଣି ଘେରରେ ଅଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ହେଲିକପ୍ଟର ଯୋଗେ ସ୍ଥିତିର ସମୀକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତୁରନ୍ତ 7 ଦିନ ଭିତରେ ପୁନରୁଦ୍ଧାର କାମକୁ ଜୋରସୋରରେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏନେଇକି ଅଧିକ ଅପଡେଟ୍ ନେବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ସିଧାସଳଖ। ଅଜେଶ, ଟିକେ ଜାଣିବାକୁ ଚାହିଁବ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି, ପୁରା କାର୍ଯ୍ୟସୂଚୀ କ'ଣ ଅଛି ଆଜିର?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ବର୍ତ୍ତମାନ ଅପଡେଟ୍ ଟେଣ୍ଟାଟିଭ୍ ଟାଇମ୍ ଯାହା ରହିଛି କି 8:30 ସମୟରେ ନୂଆଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ଏଠାରେ 10:30 ସମୟରେ ପହଞ୍ଚିବେ। 10:30 ସମୟରେ ପହଞ୍ଚି ଏଠାରେ ଏକ ରିଭ୍ୟୁ ମିଟିଂ କରିବେ, ଯେଉଁ ଗଭର୍ଣ୍ଣମେଣ୍ଟର ଟପ୍ ଅଫିସିଆଲଙ୍କ ସହିତ ମଧ୍ୟ ରିଭ୍ୟୁ ମିଟିଂ କରିବେ। ଏହାପରେ ବାଲେଶ୍ୱର ଏବଂ ଭଦ୍ରକ ଅଭିମୁଖେ ବାହାରିବେ ଏବଂ ସେଠାରେ ମଧ୍ୟ ଏରିଆଲ ସର୍ଭେ କରିବେ। ଏହାପରେ ମଧ୍ୟ ୱେଷ୍ଟବେଙ୍ଗଲରେ ଏକ ସ୍ଥାନକୁ ମଧ୍ୟ ଯିବାର ଅଛି, ଏରିଆଲ ସର୍ଭେ ମଧ୍ୟ କରିବେ, ସେଠାରେ ଏକ ମିଟିଂ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବେ ଆଜି ସମସ୍ତ ଯଦି କହିବା କାର୍ଯ୍ୟକ୍ରମ ରହିଛି। କେଉଁଠି ନା କେଉଁଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବେ, ହୁଏତ ଆଶା କରାଯାଇପାରିବ ରାଜ୍ୟ ପାଇଁ କିଛି ସହାୟତା ମଧ୍ୟ ଘୋଷଣା କରିପାରନ୍ତି। ଦେଖିଥିବେ ପୂର୍ବରୁ ଯେତେବେଳେ ଫନି 2019 ଫନି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ରିଭ୍ୟୁ କରିଥିଲେ ଏବଂ ଇମିଡିଏଟ୍ ମଧ୍ୟ 1000 କୋଟି ଟଙ୍କା ମଧ୍ୟ ସେତେବେଳେ ମଧ୍ୟ ଆନାଉନ୍ସ କରିଥିଲେ ଓଡ଼ିଶା ପାଇଁ ସହାୟତା ରାଶି। ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷୟକ୍ଷତି ଆକଳନ ପରେ ମଧ୍ୟ ଯାହାକି କେନ୍ଦ୍ର ପକ୍ଷରୁ ମଧ୍ୟ ସହାୟତା ଯୋଗାଇ ଦିଆଯାଇଥିଲା। ସେଭଳି ଅମ୍ଫାନ ପରେ ଯେତେବେଳେ ରିଭ୍ୟୁ ପାଇଁ ଆସିଥିଲେ, ଉଭୟ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ, ଏରିଆଲ ସର୍ଭେ କରିଥିଲେ ଏବଂ 1500 କୋଟି ଟଙ୍କା ଘୋଷଣା କରିଥିଲେ, ଯେଉଁଥିରେ କି ଓଡ଼ିଶାର ଭାଗ ଥିଲା 500 କୋଟି ଟଙ୍କା। ହୁଏତ ଠିକ୍ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଏରିଆଲ ସର୍ଭେ କରିବେ, ଭଦ୍ରକ ଏବଂ ବାଲେଶ୍ୱର ଦୁଇଟି ଜିଲ୍ଲା ଦେଖିବାର ମଧ୍ୟ ଆକାଶମାର୍ଗରୁ ଦେଖିବାର କାର୍ଯ୍ୟକ୍ରମ ରହିଛି। ହୁଏତ ଏହି କାର୍ଯ୍ୟକ୍ରମ ପରେ ହୁଏତ ମୁଖ୍ୟ ନା ପ୍ରଧାନମନ୍ତ୍ରୀ କିଛି ହୁଏତ ସହାୟତା ରାଶି ବା ଓଡ଼ିଶା ପାଇଁ କିଛି ସହାୟତା ମଧ୍ୟ ଘୋଷଣା କରିପାରନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ମଧ୍ୟ ସର୍ଭେ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟ ଯେଉଁ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ସେଠାରେ ମଧ୍ୟ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ମଧ୍ୟ 7 ଦିନ ଭିତରେ ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବାକୁ ମଧ୍ୟ ଟାର୍ଗେଟ ରଖିଛନ୍ତି। ଏବଂ 2 ଦିନ ପୂର୍ବରୁ, ଅର୍ଥାତ୍ ଯେଉଁଦିନ ବାତ୍ୟା ଅପରାହ୍ନରେ ମଧ୍ୟ ସେଦିନ ସମୀକ୍ଷା କରିବା ସହିତ ଯେଉଁ 7 ଦିନ ପାଇଁ ମଧ୍ୟ ରିଲିଫ ଦେବାକୁ ମଧ୍ୟ, ଯେଉଁ 128ଟି ଗାଁ ଜଳମଗ୍ନ ହୋଇଛି ସେଠାରେ ମଧ୍ୟ ରିଲିଫ ଦେବାକୁ ମଧ୍ୟ ଘୋଷଣା କରିଥିଲେ।
ଭିତରେ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଶା କରାଯାଇପାରିବ ଏଇ ଯୋଉ ବାତ୍ୟାର ପରବର୍ତ୍ତୀ କ୍ଷୟକ୍ଷତିର ଯେହେତୁ ଆକାଶମାର୍ଗକୁ ଅନୁଧ୍ୟାନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସହାୟତା ରାଶି ଘୋଷଣା କରିପାରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେଣ୍ଟ୍ରାଲ ଟିମ୍ ଆସିବା ପରେ କେନ୍ଦ୍ରୀୟ ଯାହାକି ରହିଛି ଗାଇଡଲାଇନ ଅନୁସାରେ କେନ୍ଦ୍ରୀୟ ସହାୟତା ମଧ୍ୟ ଯୋଗାଇ ଦେଇପାରେ। କିନ୍ତୁ ଯେହେତୁ 10:30 ସମୟରେ ଏଠାରେ ପହଞ୍ଚିବେ, ପ୍ରଥମେ ପହଞ୍ଚିବା ପରେ ଏଠାରେ ରିଭ୍ୟୁ ମିଟିଂ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରୁ ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ଏଠାରେ ମଧ୍ୟ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହିବେ ଏବଂ ଯୋଉ
ଆଚ୍ଛା, ରିଭ୍ୟୁ ମିଟିଂରେ କେଉଁମାନେ ଉପସ୍ଥିତ ରହିବେ ସେ ନେଇକି କିଛି ସୂଚନା ମିଳିଲାଣି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ କଥା ହିଁ କହୁଥିଲି ଯାହାକି ମିଟିଂରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ ଏବଂ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବରିଷ୍ଠ ଅଧିକାରୀମାନେ କିଛି ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ଉପସ୍ଥିତିରେ ହିଁ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସ୍ଥିତି ବୁଝିବେ। ବର୍ତ୍ତମାନ ଏଠାରେ କିଭଳି ଭାବେ ସ୍ଥିତି, କେତେ ବେଗରେ ପବନ ବହିଥିଲା, କେତେ କ୍ଷୟକ୍ଷତି ହୋଇଛି, ପ୍ରାରମ୍ଭିକ ଆକଳନ କେତେ କରାଯାଉଛି କ୍ଷୟକ୍ଷତିରେ, ସମ୍ପୂର୍ଣ୍ଣ ସ୍ଥିତି ବାବଦରେ ଅଧିକାରୀମାନଙ୍କଠୁ ଅବଗତ ହେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଏରିଆଲ ସର୍ଭେ ବା ରିଭ୍ୟୁ ପାଇଁ ଅନୁଧ୍ୟାନ ପାଇଁ ମଧ୍ୟ ଯିବେ। ହୁଏତ ସେଠାରେ ସ୍ଥିତି ଦେଖିବା ପରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସହାୟତା ରାଶି ମଧ୍ୟ ଘୋଷଣା କରିପାରନ୍ତି। ଦେଖିତେ ଯେତେବେଳେ ପ୍ରାରମ୍ଭିକ ଭାବେ ଗତକାଲି ଏକ ରିପୋର୍ଟ ମଧ୍ୟ ଯେତେବେଳେ ଜିଲ୍ଲାପାଳମାନେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ତଥ୍ୟ ରଖିଥିଲେ।
ନିହାତି ବିଭାଗୱାରୀ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ରାଜ୍ୟ ସରକାର ଦେବା ପରେ ଏବଂ ଏରିଆଲ ସର୍ଭେ କରିବା ପରେ ପ୍ରଧାନମନ୍ତ୍ରୀ ହୁଏତ କିଛି ସହାୟତା ରାଶି ଘୋଷଣା କରିପାରନ୍ତି ବାତ୍ୟା ପ୍ରଭାବିତ ଅଞ୍ଚଳ ଏବଂ ଲୋକମାନଙ୍କ ପ୍ରତି। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ସାମୁଦ୍ରିକ ବାତ୍ୟା ୟସ୍ର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ପଡ଼ିଛି। ବାରିପଦା ଦେଇ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଥିବା ବେଳୁ ବାରିପଦା ଉପଖଣ୍ଡ ଲୋକେ ଆଶ୍ୱସ୍ତ ହୋଇଛନ୍ତି ଏବଂ ସକାଳେ ଆଜି ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବହୁ କଚ୍ଚା ଘର ଧସି ପଡ଼ିଥିବା ସ୍ଥାନରେ ଅଗ୍ନିଶମ ଅଧିକାରୀ ଓଡ୍ରାଫ୍ ଟିମ୍ ପହଞ୍ଚି ଗଛ କାଟିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବୈତରଣୀ ନଦୀର ଉପରମୁଣ୍ଡରେ ଏବଂ ଶିମିଳିପାଳରୁ ଆସିଥିବା ଖଇରୀଭଣ୍ଡାର ନଦୀରେ ମଧ୍ୟ ବନ୍ୟା ପାଣି ଆସିଥିବାରୁ ବୈତରଣୀ ଓ ଖଇରୀଭଣ୍ଡାର ନଦୀର ପାଣି ପ୍ରବାହିତ ହେବା ଫଳରେ ବୈତରଣୀ ନଦୀ ତୁରୁମୁଙ୍ଗାଠାରେ ପୋଲ ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଥିଲା। ଫଳରେ ମୁମ୍ବାଇ କୋଲକାତାକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ଠପ୍ ହୋଇଯାଇଥିଲା। ସେହିପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଗତକାଲି ରାତିରେ ହଠାତ୍ ବଢ଼ିଯିବାରୁ ନଦୀକୂଳିଆ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ସାମୁଦ୍ରିକ ବାତ୍ୟା ୟସ୍ର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ଉପରେ ପଡ଼ିଛି, କିନ୍ତୁ ଜଳସ୍ତର ଯେହେତୁ ଟିକେ କମିଛି ବାରିପଦା ଦେଇ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ ନଦୀରେ, ତ ଟିକେ ଆଶ୍ୱସ୍ତ ହୋଇଛନ୍ତି ସେଠାକାର ଲୋକେ। ବର୍ତ୍ତମାନ ଏନେଇକି ଅଧିକ ଅପଡେଟ୍ ନେବା, ବୁଢ଼ାବଳଙ୍ଗ ନଦୀ କୂଳରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ନଦୀର ଜଳସ୍ତର କେତେ କ'ଣ କମିଛି?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ମୁଁ ଆଜି ପ୍ରଥମ ଦେଖିବାକୁ ଚାହିଁବି ଏଇ ଯେଉଁ ରହିଛି ବୁଢ଼ାବଳଙ୍ଗ ନଦୀ, ବୁଢ଼ାବଳଙ୍ଗ ନଦୀରେ ଯେଉଁ ବାରିପଦା ଦେଇକି ଯାଇଛି, ବାରିପଦା କହିପାରିବା ବାରିପଦା ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି, କାରଣ ବାତ୍ୟା ୟସ୍ର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଡ଼ିଛି, ଘର ଭାଙ୍ଗିଛି, ଗଛ ବୃଛ ଭାଙ୍ଗିଛି। ଅନ୍ୟପଟେ କହିପାରିବା ଯେଉଁ ବନ୍ୟା ଆସିବାର ଥିଲା ମୟୂରଭଞ୍ଜ ଜିଲ୍ଲାର ଏଇ ଯେଉଁ ବିଭିନ୍ନ ନଦୀରେ, ଯଦି ବୁଢ଼ାବଳଙ୍ଗ ନଦୀ ଲୋକମାନଙ୍କୁ ଆତଙ୍କିତ କରିଥିଲା, ଜଳସ୍ତର ଧୀରେ ଧୀରେ କମିଛି। ମୁଁ ଆପଣଙ୍କୁ ଇଏ ଦୃଶ୍ୟ ଦେଖିବାକୁ ଚାହିଁବି, ଲୋକ ବାରିପଦା ଉପଖଣ୍ଡର ଯେଉଁ ବ୍ଲକର ଯେଉଁ ଲୋକ ରହିଛନ୍ତି ବାସିନ୍ଦା, ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଯଦି ଦେଖିବା ଯେଉଁ କେଉଁଝର ଏବଂ ମୟୂରଭଞ୍ଜର ଯେଉଁ ବର୍ଡର ରହିଛି, କରଞ୍ଜିଆ ଯେଉଁ ତୁରୁମୁଙ୍ଗା ଅଞ୍ଚଳରେ ଜାତୀୟ ରାଜପଥ 49 ଯାଇକି ବୈତରଣୀ ନଦୀ ଯାଇଛି ଏବଂ ଖଇରୀଭଣ୍ଡନ ନଦୀ, ସେଠି ଜଳସ୍ତର ବଢ଼ିଯିବାରୁ ଗତକାଲି ଯାହାକି ଜାତୀୟ ରାଜପଥ 49ରେ ଯେଉଁ ଗାଡ଼ି ମଟର ଅଟକି ରହିଥିଲା, ଅନ୍ୟପଟେ କହିପାରିବା ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା, ଯାହାକି କାଲି ସୂଚନା ହେଇଥିଲା ସନ୍ଧ୍ୟା ସମୟରେ ହିଁ ସେଠିକାର ଯେଉଁ ପାଣି ରହିଥିଲା ବ୍ରିଜ ଉପରେ ଚାଲୁଥିଲା, ଯାହାକି କମିଥିଲା। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ମଧ୍ୟ ଆଉ ଏକ ସୂଚନା ମିଳିଥିଲା, ଯାହାକି ସୁବର୍ଣ୍ଣରେଖା ଜଳସ୍ତର ଧୀରେ ବଢ଼ିଯିବାରୁ କିଛି 4ରୁ 5 ଜଣ ଭାସି ଯାଇଥିଲେ ନଦୀରେ, ତାକୁ ମଧ୍ୟ ଗ୍ରାମ ଲୋକ ଉଦ୍ଧାର କରିଥିଲେ, ଯାହାକି ସାରସକଣା ଅଞ୍ଚଳରେ ଜଣାପଡ଼ିଥିଲା। କିନ୍ତୁ ଅନ୍ୟପଟେ କହିପାରିବା ବାତ୍ୟା ୟସ୍ର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ପଡ଼ିଥିଲା, କାରଣ ବିଭିନ୍ନ ଯେଉଁ ନଦୀର ଯାହାକି ଜଳସ୍ରୋତ ଧୀରେ ଧୀରେ ବଢ଼ିଥିଲା, ଅନ୍ୟ ପ୍ରଭାବିତ ଲୋକମାନଙ୍କୁ କରିଥିଲା ଏବଂ ପ୍ରଶାସନ ମଧ୍ୟ ତତ୍ପର ଥିଲା, ଲୋକମାନଙ୍କୁ ନେଇକି ବାତ୍ୟା ଆଶ୍ରୟସ୍ଥଳ ରଖିଥିଲା। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ରହିଛି ତିନିଟି ନଦୀ, ଯାହାକି ବୈତରଣୀ, ଯାହାକି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ କମିଛି ଏବଂ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଯେଉଁ ଗାଡ଼ି ମଟର ଯେଉଁ ଯାନବାହନ ଠିଆ ହେଇଥିଲା 49 ନମ୍ବର ଜାତୀୟ ରାଜପଥରେ ଧୀରେ ଧୀରେ ଚଳପ୍ରଚଳ ହେଇଛି। ମୁମ୍ବାଇ କାଲକାତାକୁ ଯେଉଁ ରହିଛି ଜାତୀୟ ରାଜପଥ, ସେ ସମ୍ପୂର୍ଣ୍ଣ ରୂପେ ଲୋକମାନେ ଯିବା ଆସିବା କରିପାରିଛନ୍ତି। ଅନ୍ୟପଟେ କହିପାରିବା ଯେଉଁ ବାରିପଦାର ଲୋକମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଏ ପ୍ରଶାସନ ଯେଉଁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେଇଥିଲା, ସେମାନଙ୍କୁ ମଧ୍ୟ ଏବେ ବି ରଖିକି ଖାଇବା ପିଇବା ବ୍ୟବସ୍ଥା କରିଛି। ଗତକାଲି ଯଦି ଦେଖିବା କିଛି ଯେଉଁ ରହିଛି ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଖାଇବା ପିଇବା ମଧୁବନ ଅଞ୍ଚଳରେ, ବାରିପଦା ମଧୁବନ ଅଞ୍ଚଳରେ ଦିଆଯାଇଥିଲା। ଅନ୍ୟପଟେ କହିପାରିବା, ବାତ୍ୟା ୟସ୍କୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେମିତି ପ୍ରସ୍ତୁତ ଥିଲେ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିଲେ ଏବଂ କହିପାରିବା ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ତତ୍ପର ଥିଲା ଏବଂ ମୁକାବିଲା କରିବାରେ ସଫଳ ହୋଇଛି। ଆଜି ମଧ୍ୟ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଓଡ଼ିଶା ଆସିବା ପରେ ସେ ବିଭିନ୍ନ ଅଞ୍ଚଳ ବୁଲିବେ, ଯେଉଁ ଭୁବନେଶ୍ୱର ଆସିବେ ଏବଂ ବିଭିନ୍ନ ସମୀକ୍ଷା କରିବେ ବାତ୍ୟାର। ଅନ୍ୟପଟେ କହିପାରିବା, ବାତ୍ୟାକୁ ନେଇକି ମୟୂରଭଞ୍ଜବାସୀ ଯେଉଁ ଭୟଭୀତ ଥିଲେ, ଭୟ ଥିବାର କୌଣସି ଆଶଙ୍କା ନାହିଁ।
ବର୍ତ୍ତମାନ
ଆଉ ଅନ୍ୟପଟେ
ମୟୂରଭଞ୍ଜବାସୀ ଟିକେ ଆଶ୍ୱସ୍ତ ହୋଇଛନ୍ତି, ଯେହେତୁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଛି ଏବଂ ବିପଦ ସଂକେତ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଏବଂ ନଦୀକୂଳିଆ ଅଞ୍ଚଳ ଲୋକ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି ତାହା କିଛି ମାତ୍ରାରେ ପ୍ରଶମିତ ହୋଇଛି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ସେପଟେ କେନ୍ଦୁଝର ଜିଲ୍ଲାରେ ଟଳିଛି ବନ୍ୟା ଆଶଙ୍କା। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଏବେ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ଏଠାରେ ନଦୀର ସତର୍କ ସଂକେତ 37.440 ମିଟର ଥିବାବେଳେ ନଦୀର ଜଳସ୍ତର 37.100 ମିଟର ରହିଛି। ଗତକାଲି 12 ଘଣ୍ଟା ଧରି ଏଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଫଳରେ ହାଟଡିହି ବ୍ଲକର 10ଟି ଗାଁ ପାଣି ଘେରରେ ରହିଛି। ଗତକାଲିଠାରୁ ନଦୀର ଉପର ମୁଣ୍ଡରେ ବର୍ଷା ହୋଇନଥିବା ସୂଚନା ମିଳିଛି। ବନ୍ୟା ଆଶଙ୍କା ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ପାଇଁ ଟଳିଯାଇଛି, ଯେହେତୁ ନଦୀର ସତର୍କ ସଂକେତ ତଳେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଅଛି। ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ରଙ୍କ ନିକଟକୁ। ଅଭୟ, ବର୍ତ୍ତମାନ ବନ୍ୟା ଆଶଙ୍କା କଣ କେମିତି?
ବନ୍ଦିତା, ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଆମେ କହିପାରିବା ଯେ ବନ୍ୟା ଆଶଙ୍କା ଟଳିଛି। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। କିନ୍ତୁ ଦର୍ଶକମାନଙ୍କୁ ଗୋଟେ ସୂଚନା ଦେବା ଯେ ଗତକାଲି ପ୍ରାୟ 12 ଘଣ୍ଟା ଧରି ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ରହିଥିଲା, ଯାହାଫଳରେ ଯେଉଁ ତଳି ଅଞ୍ଚଳର ଲୋକମାନେ ଥିଲେ, ଯେହେତୁ ହାଟଡିହି ବ୍ଲକର 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରରେ ଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ସେଠାରେ ଥିବା ଚାଷ ଜମି ଯେଉଁ ପନିପରିବା ଲୋକମାନେ ଚାଷ କରିଥିଲେ ସେସବୁ ମଧ୍ୟ ଜଳମଗ୍ନ ହୋଇଛି। ଆମେ ଦର୍ଶକମାନଙ୍କୁ ସିଧାସଳଖ ଦେଖିବାକୁ ଚାହିଁବା। ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଦେଖନ୍ତୁ, ଯେଉଁ ସୂଚନା ଫଳକ ଅଛି ବହୁତ କମ୍ ହେଇଯାଇଛି। ବର୍ତ୍ତମାନ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରଠାରେ। ତ ଫଳରେ ବର୍ତ୍ତମାନ ଯେଉଁ ତଳି ଅଞ୍ଚଳ ରହିଛି, ହାଟଡିହି ବ୍ଲକ, ଘସିପୁରା ବ୍ଲକ, ସେ ଅଞ୍ଚଳରେ ଯେଉଁ ବନ୍ୟା ଆଶଙ୍କା ଟଳିଛି। କିନ୍ତୁ କିଛି ଅଞ୍ଚଳ ବର୍ତ୍ତମାନ ଯେହେତୁ ରାସ୍ତାଘାଟରେ ପାଣି ମାଡ଼ି ଯାଇଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସିଧାସଳଖ ଦୃଶ୍ୟ ଦେଖେଇବା ଦର୍ଶକମାନଙ୍କୁ। ଜଣେ ବର୍ତ୍ତମାନ ସିଡବ୍ଲ୍ୟୁସିର କର୍ମଚାରୀ ଅଛନ୍ତି ଆପଣ ନିକଟରେ, ତାଙ୍କ ପାଖକୁ ଯିବା। ବର୍ତ୍ତମାନ ଆଜ୍ଞା, ସୂଚନା ଫଳ କେତେ ଅଛି ବର୍ତ୍ତମାନ ଜଳସ୍ତର?
ବର୍ତ୍ତମାନ ଅଛି ତ ଆମର 36.75 ପାଖାପାଖି ପାଣି ଅଛି। କାଲି ବିପଦ ସଂକେତ ଉପରେ ପାଣି ବହୁଥିଲା, 1 ମିଟର ଉପରେ ପାଣି ବହୁଥିଲା 10 ଘଣ୍ଟା ପାଇଁ, 8:30ରୁ ସେଇ 6ଟା ପାଖାପାଖି। ତାପରେ ଆସ୍ତେ ଆସ୍ତେ ଖସୁଛି, ବର୍ତ୍ତମାନ ଫଲିଂରେ ଅଛି। ଆଉ
କ'ଣ କହିବେ, ବନ୍ୟା ଆଶଙ୍କା କେତେ ଟଳିଛି?
ହଁ, ବନ୍ୟା ଆଶଙ୍କା ତ ବିଶେଷ କିଛି ନାହିଁ, ତଥାପି ଯାହା ବି ହଉ ପୁରା ଟଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗତକାଲି ନଦୀର ଉପରମୁଣ୍ଡରେ ବର୍ଷା ହବାର କିଛି?
ନାଇଁ, ଗତକାଲି ଉପରମୁଣ୍ଡରେ ବର୍ଷା ନାହିଁ। ତାପରେ ସେ ଉପରମୁଣ୍ଡରୁ ପାଣି ଖସି ଆସିଲାଣି, ଆଉ ବନ୍ୟା ଆଶଙ୍କା ଆଉ ନାହିଁ। ଆଉ
ବନ୍ଦିତା, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତକାଲି ଯେଉଁ ବୈତରଣୀ ନଦୀର ଉପରମୁଣ୍ଡ କେନ୍ଦୁଝର ହଉ, ଚମ୍ପୁଆ ହଉ କିମ୍ବା ଠାକୁରମୁଣ୍ଡା ଏବଂ ସୋମପାଟଣା ହଉ, ଯୋଡ଼ା ବଡ଼ବିଲ ଅଞ୍ଚଳରେ ବର୍ଷା ହେଇନାହିଁ ଗତକାଲି। କିନ୍ତୁ ଗତ ପହରଦିନ ଯେଉଁ 24 ଘଣ୍ଟା ଯେଉଁ ବର୍ଷା ହେଇଥିଲା, ସେ ପାଣି ବର୍ତ୍ତମାନ ଯେଉଁ ଗତକାଲି ପ୍ରବାହିତ ହୋଇଥିଲା ବୈତରଣୀ ନଦୀରେ। କିନ୍ତୁ ଯେହେତୁ ଗତକାଲି ବର୍ଷା ହୋଇନି, ତ ବନ୍ୟା ଆଶଙ୍କା ଟଳିଛି ଏବଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି।
ନିହାତି ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯେହେତୁ ନଦୀର ଉପର ମୁଣ୍ଡରେ ବର୍ଷା ହୋଇନି, ତ ସତର୍କ ସଂକେତ ତଳେ ବର୍ତ୍ତମାନ ଜଳସ୍ତର ରହିଛି ଏବଂ ବନ୍ୟା ଆଶଙ୍କା ଯାହା ରହିଥିଲା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଏବଂ ସେମାନେ ଭୟଭୀତ ଅବସ୍ଥାରେ ଥିଲେ, ତାହା ବର୍ତ୍ତମାନ ଟଳିଯାଇଛି। ବାତ୍ୟା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି ବନ୍ୟା ପରିସ୍ଥିତି। ବାତ୍ୟା ପ୍ରଭାବରେ ଗତ 3 ଦିନ ଧରି ସମଗ୍ର ଜିଲ୍ଲାରେ ପ୍ରାୟ 2000 ମିଲିମିଟର ବୃଷ୍ଟିପାତ ହୋଇଛି। ତା ସାଙ୍ଗକୁ ଉପରମୁଣ୍ଡ, କେନ୍ଦୁଝର, ଆନନ୍ଦପୁର, କରଞ୍ଜିଆ ଏବଂ ସୋମପାଟଣା ପ୍ରଭୃତି ଅଞ୍ଚଳରେ ଅଧିକ ବର୍ଷା ହୋଇଛି। ତେଣୁ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ଏବେ ବନ୍ୟା ପ୍ରାୟ ପରିସ୍ଥିତି। ବାତ୍ୟା ଯୋଗୁଁ ସାରା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜଳ ନିଷ୍କାସିତ ହୋଇପାରିନି। ପୁଣି କିଛି ସ୍ଥାନରେ ସାମୁଦ୍ରିକ ଜୁଆର ପାଣି ଗାଁ ଗଣ୍ଡାରେ ପଶିଛି।
ଏବେ ପୁଣି ବୈତରଣୀ ବନ୍ୟା ଲୋକଙ୍କ ଆଖିରୁ ନିଦ ହଜେଇ ଦେଇଛି। ଗୁରୁବାର ମଧ୍ୟାହ୍ନଠାରୁ ଆଖୁଆପଦାଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଅତିକ୍ରମ କରି ଆଜି ସକାଳ 6ଟା ସୁଦ୍ଧା 18.95ରେ ପହଞ୍ଚିଛି। ଫଳରେ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ଜଳ ଚାଷ ଜମିରେ ପଶି ଅଞ୍ଚଳ ଜଳମଗ୍ନ କରିଛି। ବହୁ ସ୍ଥାନରେ ରାସ୍ତା ଉପରେ ପାଣି ସୁଅ ଛୁଟି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ୟସ୍ କେନ୍ଦ୍ରାପଡ଼ାର ସମୁଦ୍ରକୂଳିଆ ବାସିନ୍ଦାକୁ ଦେଇଯାଇଛି ଅସରନ୍ତି ଦୁଃଖ ଓ ଯନ୍ତ୍ରଣା। ଅଧିକାଂଶ ଗାଁରେ ପିଇବା ପାଣି ବୁନ୍ଦେ ନାହିଁ। ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ କେବେ ଲାଇନ୍ ଆସିବ କହିବା ମୁସ୍କିଲ। ରାଜନଗର ବ୍ଲକର ଅନେକ ତଳି ଅଞ୍ଚଳରେ ଲୁଣି ପାଣି ମାଡ଼ିଯାଇଛି। ଘର ହରାଇ ବାସହରା ହୋଇପଡ଼ିଛନ୍ତି ଅନେକ।
ବାତ୍ୟାରେ ତ ପବନ ଭାରି ଜୋର ହେଲା, ଯୋଉ ଆଜବେଷ୍ଟ ସବୁ ଭାଙ୍ଗି ଉଡ଼େଇ ନେଇଗଲା। ଆମେ ସବୁ ଆସିକିନା ଜଣ ଘରେ ଯାଇକି ସବୁ ଡେଇଁ ଡାଇଁ ପଶତନୁ, ପାଣି ଇଆଡ଼େ ବୁଡ଼ି ଆସିଲା, ଯୋଉ କାନ୍ଥ ଫାନ୍ଥ ସବୁ ଝଡ଼େଇ ପକେଇଲା। ଆସି ହେଁସ ଫେଁସ ସେଇ ପବନରେ ଆସିକିନା ହେଁସ ଫେଁସ ବାନ୍ଧିନୁ। ଆମର ଘର ଲୋକ କେହି ନାହାନ୍ତି, ବୁଢ଼ାଟି।
ପାଣି ପଶି ଯାଇଛି, କାନ୍ଥ ସବୁ ପଡ଼ିଯାଇଛି, ଗଛ ଉପାଡ଼ିକି ମୋ ଘର ଉପରେ ପଡ଼ିଛି। ଏରକମ ସବୁ ଅବସ୍ଥା। ଆଉ
କ'ଣ ଅସୁବିଧା ହେଉଛି?
ଖାଇବା ପିଇବା, ଚୁଲି ଫୁଲି ଜଳୁନାହିଁ ମା, ଆମେ ରହିଛୁ ଆଉ କ'ଣ, ଖାଲି ଜଗିକି ରହିଛୁ।
ଚୁଲି କାହିଁ ଜଳୁନି?
ଆଉ ପାଣି ପଶି ଯାଇଛି, ମୁଁ କୋଉଠି ରୋଷେଇ କରିବି?
ବାତ୍ୟା ୟସ୍ ଅତିକ୍ରମ କରିଯିବା ପରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବୁଧବାର ମଧ୍ୟରାତ୍ରି ସୁଦ୍ଧା ସମସ୍ତ ବ୍ଲକ ମୁଖ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହୋଇଥିବା ବେଳେ ରାଜନଗର ଓ ରାଜକନିକାର 4ଟି ବିଦ୍ୟୁତ୍ ସେକ୍ସନରେ ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ପୁନରୁଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବିଶେଷ ଭାବରେ ରାଜନଗର ସମୁଦ୍ର କୂଳରେ ଥିବା 15ଟି ପଞ୍ଚାୟତରେ ବିଶେଷ ପ୍ରଭାବିତ ହୋଇଛି। ମହାକାଳପଡ଼ାରେ 100ରୁ ଅଧିକ ଘର ନଷ୍ଟ ହୋଇଛି। ସମଗ୍ର ଜିଲ୍ଲାରେ ଏଭଳି ପ୍ରାୟ 500 ଘଟଣା ସାମ୍ନାକୁ ଆସିଛି। ମୋବାଇଲ ୱାଟର ଟ୍ରିଟମେଣ୍ଟ ଯୋଗେ ବିପନ୍ନଙ୍କୁ ପାଣି ଯୋଗାଇ ଦିଆଯାଉଛି। ସେହିପରି ଜିଲ୍ଲାର ରଙ୍ଗିଣୀ ଓ ବାଘମାରୀ ପଞ୍ଚାୟତର କିଛି ଥଇଥାନ କେନ୍ଦ୍ରକୁ ବାଦ୍ ଦେଲେ ଅନ୍ୟ ସମସ୍ତ କେନ୍ଦ୍ରରୁ ଲୋକେ ନିଜ ନିଜ ଘରକୁ ଫେରିଗଲେଣି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କିଛି ଏକା ପୁରା ପଦାଳିଆ ତ କରି ପକେଇଥିଲା। ଆମେ ତା କାଲି ଦୌରା ବାନ୍ଧିକି ତାକୁ ରଖିଲୁ।
ଏବେ କ'ଣ କରୁଛ? ସବୁ କାନ୍ଥ ବାନ୍ଧ ଭାଙ୍ଗି ଯାଇଛି?
ହଁ, ଭାଙ୍ଗି ଯାଇଛି।
କ'ଣ ହେଇଛି?
ଏ ପୁରା ଝଡ଼ି ପଡ଼ିଛି, ସେପଟେ କାନ୍ଥ, ଦକ୍ଷିଣ ପଟେ କାନ୍ଥଟା ପଡ଼ିଯାଇଛି।
ରିଷ୍ଟୋରେସନ୍ ଯେଉଁଟା ଆମେ ଇନପୁଟ୍ସ ନେଉଥିଲୁ, କାଲି ସୁଦ୍ଧା ସବୁ ବ୍ଲକ୍ ହେଡ଼କ୍ୱାର୍ଟର ରିଷ୍ଟୋର ହେଇଯାଇଛି। ରାଜନଗର ଆଉ ରାଜକନିକାର 4ଟା ସେକ୍ସନ୍, ରାଜକନିକାର ଓଳାଭର ଆଉ ରାଜକନିକା, ରାଜନଗରର ଆପଣଙ୍କ ରାଜନଗର 2 ଆଉ ଆପଣଙ୍କର ରହିଲା ଯେଉଁଟା ତାଳଚୁଆ ସେକ୍ସନଟା ଏକ୍ଜିକ୍ୟୁଟିଭକୁ ଆଜି ପଠାଇଛି। ତ ଆଜି ରାଜକନିକା, ଓଳାଭର ଆଉ ରାଜନଗର 2 ପୁରା କମ୍ପ୍ଲିଟ୍ ରେଷ୍ଟୋରେସନ୍ ହେଇଯିବ। ତାଳଚୁଆ ସେକ୍ସନରେ କ'ଣ ହେଉଛି, ଯେହେତୁ ପାଣି ଟିକେ ବି ଅଛି, ତାକୁ ଟିକେ ଆସେସମେଣ୍ଟ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ଗୋଟେ 2 ଦିନ ଲାଗିପାରେ, ପାଣି ରିସିଟ୍ କଲେ ହେଇଯିବ।
ୟସ୍ ଚାଲିଯାଇଛି ସତ, ହେଲେ କେନ୍ଦ୍ରାପଡ଼ାର ସମୁଦ୍ରକୂଳିଆ ଅଞ୍ଚଳରେ ଦେଇଯାଇଛି କ୍ଷତ। ଆଉ ଏ କ୍ଷତ କେବେ ଶୁଖିବ ତାହା କହିବା ମୁସ୍କିଲ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଡେଡଲାଇନ୍ ଗଡ଼ିଲା, ହେଲେ ଏଯାଏ କେନ୍ଦ୍ର ସରକାରଙ୍କ ନୂଆ ସାଇବର ଗାଇଡଲାଇନକୁ ଅନୁପାଳନ କଲେନି କୌଣସି ବି ପ୍ରମୁଖ ସୋସିଆଲ ସାଇଟ୍। ବୁଧବାର ସରକାର ବିଭିନ୍ନ କମ୍ପାନୀକୁ ସ୍ପଷ୍ଟୀକରଣ ମାଗିଥିବା ବେଳେ ଅବଧି 15 ଦିନ ବଢ଼ାଇଛନ୍ତି। ସେପଟେ ପରୋକ୍ଷରେ କୂଟନୈତିକ ଶୈଳୀରେ ପକ୍ଷ ରଖିଛନ୍ତି ଗୁଗଲ ଏବଂ ଟ୍ୱିଟର କର୍ତ୍ତୃପକ୍ଷ। ଭାରତ ସରକାରଙ୍କ ନୂଆ ଆଇନକୁ ଅସାମ୍ବିଧାନିକ ଏବଂ ବିପଜ୍ଜନକ କହି ରଦ୍ଦ କରିବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ହ୍ୱାଟ୍ସଆପ୍।
ଜିଦ୍ରେ ସରକାର, ଦ୍ୱନ୍ଦ୍ୱରେ ସୋସିଆଲ ସାଇଟ୍, କୋର୍ଟରେ ହ୍ୱାଟ୍ସଆପ୍ର ମାମଲା। କଣ କରିବେ ବ୍ୟବହାରକାରୀ? ଗଡ଼ିଗଲାଣି ଡେଡଲାଇନ୍, ହେଲେ ଏଯାଏ କାର୍ଯ୍ୟକାରୀ ହେଲାନି ସରକାରଙ୍କ ନିର୍ଦ୍ଦେଶନାମା। ଏଭଳି ସ୍ଥିତିରେ ଭାରତରେ କଣ ହେବ ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି ପ୍ରମୁଖ ସୋସିଆଲ ସାଇଟ୍ଙ୍କ ଭାଗ୍ୟ? କଣ ହେବ ବ୍ୟବହାରକାରୀଙ୍କ ଗୋପନୀୟତା ରକ୍ଷା କରିବାକୁ ଉଦ୍ଦିଷ୍ଟ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ପଲିସିର ଭାଗ୍ୟ? ଫେବୃଆରୀ 26ରୁ ଆସି ମେ 26 ଗଲା, ସରିଲା 3 ମାସିଆ ଡେଡଲାଇନ୍। ହେଲେ ଏଯାଏ କୌଣସି ପ୍ରମୁଖ ସୋସିଆଲ ସାଇଟ୍ କେନ୍ଦ୍ର ସରକାରଙ୍କ ନୂଆ ସୂଚନା ପ୍ରଯୁକ୍ତି ଆଇନର ଅନୁପାଳନ କରିନାହାନ୍ତି। କହିବାକୁ ଗଲେ ନିଜ ନିଜ କମ୍ପାନୀର ପଲିସି ଏବଂ ବ୍ୟବହାରକାରୀ ଦେଶର ଆଇନ ମଧ୍ୟରେ ଏକ ପ୍ରକାର ଅମେଳକ ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ୱିଟର ଏବେ ଉଭୟ ସରକାର ଓ ହାଇକ୍ଲାସ୍ ସୋସାଇଟିରେ ଯୋଗାଯୋଗର ମାଧ୍ୟମ।
ଟ୍ୱିଟର ମାଧ୍ୟମରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ଯୋଗାଯୋଗ ଭିତ୍ତିକ ତଥ୍ୟ ଓ ସୂଚନା ଆଦାନ ପ୍ରଦାନ ହେଉଛି। ପୁଣି ଟ୍ୱିଟରରେ ସୂଚନା, ଅଭିଯୋଗ ଏବଂ ପ୍ରତିକ୍ରିୟାରେ ମଧ୍ୟ ଜବରଦସ୍ତ ପ୍ରଭାବ ରହିଛି। ଦିନକୁ ଦିନ ଟ୍ୱିଟରର ବ୍ୟବହାର ଭାରତରେ ବଢ଼ି ଚାଲିଥିବା ବେଳେ କମ୍ପାନୀ କେବଳ ଏଠାରେ ବେପାର କରୁନି, ବରଂ ଅନେକଙ୍କୁ ଦେଇଛି ନିଯୁକ୍ତି। ଏଭଳି ସ୍ଥିତିରେ ଭାରତ ସରକାରଙ୍କ ନୂଆ ଆଇନ କାର୍ଯ୍ୟକାରିତା ପ୍ରସଙ୍ଗରେ ଉଭୟ ଭାରତୀୟ ବ୍ୟବହାରକାରୀ ଏବଂ ଭାରତୀୟ କର୍ମଚାରୀଙ୍କୁ ନେଇ ଚିନ୍ତାରେ ଟ୍ୱିଟର। ଏଭଳି ସ୍ଥିତିରେ ନୂଆ ସୂଚନା ପ୍ରଯୁକ୍ତି ଆଇନ କାର୍ଯ୍ୟକାରୀ କରିବା ନେଇ କୂଟନୈତିକ ଶୈଳୀରେ ପକ୍ଷ ରଖିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ନୂଆ ଆଇନ ଲୋକଙ୍କ ବାକ୍ ସ୍ୱାଧୀନତାରେ ବାଧକ ଏବଂ ପରୋକ୍ଷରେ ଏହା ସେମାନଙ୍କୁ ପୋଲିସର ଭୟ ଦେବ ବୋଲି କମ୍ପାନୀ କହିଛି। ତଥାପି କମ୍ପାନୀ ବ୍ୟବହାରକାରୀଙ୍କ ବାକ୍ ସ୍ୱାଧୀନତାକୁ ପ୍ରାଥମିକତା ଦେଇ ଆଇନରେ କିଛିଟା ପରିବର୍ତ୍ତନ ଆଣିବାକୁ ଭାରତ ସରକାରଙ୍କୁ ଅନୁରୋଧ କରିବ ବୋଲି କହିଛି। ଗୁଗଲ ମୁଖ୍ୟ ସୁନ୍ଦର ପିଚାଇ ମଧ୍ୟ ଭାରତ ସରକାରଙ୍କ ନୂଆ ଆଇନ ନେଇ କମ୍ପାନୀ ତରଫରୁ ପକ୍ଷ ରଖିଛନ୍ତି। ଫ୍ରି ଆଣ୍ଡ ଓପନ୍ ଇଣ୍ଟରନେଟ୍ ଯୋଗାଇବା କମ୍ପାନୀର ଫଣ୍ଡାମେଣ୍ଟାଲ ପଲିସି ବା ମୌଳିକ ନୀତି। କମ୍ପାନୀ ଯେଉଁ ଦେଶରେ ବେପାର କରୁଛି, ସେଠାକାର ଆଇନ କାନୁନକୁ ଅନୁପାଳନ କରୁଛି। ଭାରତରେ କମ୍ପାନୀର ସ୍ଥିତି ଭଲ ଅଛି। ତଥାପି କମ୍ପାନୀ ସାରା ବିଶ୍ୱରେ ଯେଉଁ ନୀତି ଆପଣାଇଛି, ଭାରତରେ ତାହା ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବ। ଭାରତ ସରକାରଙ୍କ ନିର୍ଦ୍ଦେଶନାମାକୁ ତୀବ୍ର ବିରୋଧ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ହ୍ୱାଟ୍ସଆପ୍। ଏହା କମ୍ପାନୀର ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ପଲିସିର ଖୋଲା ଉଲ୍ଲଂଘନ ଏବଂ ବ୍ୟବହାରକାରୀଙ୍କ ଗୋପନୀୟତା ରହିବ ନାହିଁ। ନୂଆ ଆଇନ ଅସାମ୍ବିଧାନିକ ଏବଂ ବିପଜ୍ଜନକ। ତେଣୁ ଆଇନକୁ ସମ୍ପୂର୍ଣ୍ଣ ରଦ୍ଦ କରିବାକୁ କୋର୍ଟ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ନିବେଦନ କରିଛି ହ୍ୱାଟ୍ସଆପ୍। ବିବାଦୀୟ ଡିଜିଟାଲ କଣ୍ଟେଣ୍ଟ, ଭିଜୁଆଲ ଏବଂ ଫଟୋରେ ନିୟନ୍ତ୍ରଣ ରଖିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଅଧୀନରେ ଥିବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ଗତ ଫେବୃଆରୀ 25 ତାରିଖରୁ ନୂଆ ଗାଇଡଲାଇନ୍ ଜାରି କରିଛି। 3 ମାସ ମଧ୍ୟରେ residents grievance officer, chief compliance officer ଏବଂ ନୋଡାଲ କଣ୍ଟାକ୍ଟ ପର୍ସନ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ପୃକ୍ତ ଅଧିକାରୀଙ୍କ ନାମ, ଠିକଣା ଏବଂ ଯୋଗାଯୋଗ ନମ୍ବର ଦେବାକୁ କୁହାଯାଇଥିଲା। Bureau report, news 18 Odia.
ବାଲେଶ୍ୱରରେ ବାହାନଗା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟସ୍। ଉପକୂଳରେ ଥିବା ବରଜ ଦେଉଳି ବାସିନ୍ଦା ଦେଖିଥିଲେ ବାତ୍ୟାର ତାଣ୍ଡବ। ଆଖି ଆଗରେ ଉଜୁଡ଼ି ଯାଇଥିଲା ସବୁକିଛି। ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। ବାତ୍ୟା ଆଗରେ ଅସହାୟ ଥିଲା ମଣିଷ। ବାତ୍ୟା ପରେ କିଭଳି ଥିଲା ସେହି ଗାଁରେ ବିନାଶର ଚିତ୍ର, ତାହା ପରଖିବା ପାଇଁ ପହଞ୍ଚିଥିଲା ନ୍ୟୁଜ୍ 18ର ଟିମ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୂର୍ବରୁ ଯେତେ ବାତ୍ୟା ଯାଇଛି, ହୁଡ଼ୁହୁଡ଼ି, ତିତିଲି, ଅମ୍ଫନ ଆଉ ଆମର ସୁପର ସାଇକ୍ଲୋନ୍, ଏଗୁଡ଼ାକୁ ଆମେ ଦୂରରୁ ଦେଖିଛୁ। କିନ୍ତୁ ଏଇ ଅନୁଭୂତି ଆମର ପ୍ରଥମ ହେଲା ଯେ ଏଇ ପଞ୍ଚୁବିଶା ମୁହାଣରେ ବରଦେଉଳି ଗ୍ରାମରେ ହିଁ ଆମେ ଠିକ୍ ଆମରି ଉପରେ ହିଁ ଏଇଟା ପ୍ରଭାବ ପଡ଼ିବାଟା ମାନେ ସିଧାସଳଖ।
ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା, ଯିଏ ନିଜ ଆଖିରେ ଦେଖିଥିଲେ ବାତ୍ୟାର ତାଣ୍ଡବ ଏବଂ ଅଶାନ୍ତ ସମୁଦ୍ରର କୋପ। ପୂର୍ବରୁ ବାତ୍ୟା ସାମ୍ନା କରିଥିବା ବରଜ ଦେଉଳି ବାସିନ୍ଦା କେବେ ବି ଏଭଳି ଚିତ୍ର ଦେଖିବେ ବୋଲି ଭାବିନଥିଲେ। ଆଉ ଏ ହେଉଛି ବରଜ ଦେଉଳିର ସେହି ସମୁଦ୍ର କୂଳ, ଯେଉଁଠାରେ ବାତ୍ୟାର ଆଖି ସ୍ଥଳଭାଗକୁ ପ୍ରବେଶ କରିଥିବା କୁହାଯାଉଛି। ୟସ୍ର ପବନ ସାଙ୍ଗକୁ ବନ୍ଧ ଭାଙ୍ଗି ମାଡ଼ି ଆସିଥିଲା ସମୁଦ୍ର। ଆଉ ବାତ୍ୟା ପରେ ଛାଡ଼ି ଯାଇଛି କ୍ଷତ। ବାହାନାଗା ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଖରାସାପୁର ପଞ୍ଚାୟତର ଅଧିକାଂଶ ଗଛ ଉପୁଡ଼ି ଯାଇଛି। ଆଉ ଏହି ଚିତ୍ର ଦେଖି ଜାଣି ହେଉଛି କେତେ ଥିଲା ବାତ୍ୟାର ପ୍ରକୋପ। ଗଛ ପଡ଼ି ଲୋକଙ୍କ ଘର ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ନଷ୍ଟ ହୋଇଛି ଏବଂ ତାର ଛିଡ଼ି ଏଣେତେଣେ ପଡ଼ିଛି। ସେପଟେ ଜୁଆର ମାଡ଼ରେ ବନ୍ଧ ଭାଙ୍ଗିବା ପରେ ଗାଁକୁ ପଶି ଯାଇଥିଲା ପାଣି। ପାଖରେ ଥିବା ଏକ ଜେଟି ନିକଟରେ ଟ୍ରଲର ପାଣିରେ ବୁଡ଼ି ଯାଇଥିଲା। ଆଉ ଜୁଆର ପାଣି ହେକ୍ଟର ହେକ୍ଟର ଚାଷ ଜମି ଉପରେ ମାଡ଼ି ଯାଇଥିଲା।
150 କିଲୋମିଟର ବେଗର ପବନ ଓ ଧୂଳି ସହିତ ଉଡ଼ିଲା। ଏଠି ଆଉ ରହିଲା ଭଳି ଆଉ ଆମେ ସ୍ଥାନ ପାଇଲୁନି। କ୍ଷତି ହେଇଛି, ଏ କୁକୁଡ଼ା ଫାର୍ମଟା ଆମର ନଷ୍ଟ ହେଇଯାଇଛି। 2 ଲକ୍ଷ ଟଙ୍କାର କୁକୁଡ଼ା ଫାର୍ମ ନଷ୍ଟ ହେଇଗଲା। 2ଟା ଘର ଓଦାବଦି ବି ବରଗଛ କାନ୍ଥ ଉପରେ ପଡ଼ିକି ରହିଛି।
6-7ଟା ବୋଟ୍ ଏପଟେ ଏଠି ଭାଙ୍ଗି ଚୂନା ହେଇଯାଇଛି। ଆଉ ଆମର ବି 3 ସେଟ୍ ଜାଲ ବି ନାହିଁ ଉଡ଼ି ମାନେ ଭସେଇ ନେଇଯାଇଛି। ଚିଙ୍ଗଡ଼ି ପ୍ଲାଣ୍ଟ ବୁଡ଼େଇ ଦେଇଛି, ବୁଡ଼େଇ ଦେଇକି ତା ଆର ପଟକୁ ଯିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯାହା ଭୋକାନ୍ଦ ଯାଇନି, ରାସ୍ତା ଫାସ୍ତା ସବୁ ଭାଙ୍ଗି ଚୂନା କରିଦେଇଛି।
ବାତ୍ୟା ପରେ ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ପୁନରୁଦ୍ଧାର। ବାହାନଗା ନିକଟରେ ପଡ଼ିଥିବା ଗଛ କାଟି ସଫା କରିବାରେ ଲାଗି ପଡ଼ିଛନ୍ତି ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ସେପଟେ ଜୁଆର ମାଡ଼ରେ ବରଜଦେଉଳି ବେଳାଭୂମି ନିକଟରେ କ୍ଷତିଗ୍ରସ୍ତ ହୋଇଥିବା 3 କିଲୋମିଟର ପର୍ଯ୍ୟନ୍ତ ବନ୍ଧକୁ ବାଲି ବସ୍ତା ମାଧ୍ୟମରେ ମରାମତି କରାଯାଉଛି। ସେପଟେ ବିଭିନ୍ନ ବିଭାଗ କ୍ଷୟକ୍ଷତି ଆକଳନ ଆରମ୍ଭ କରିଦେଇଛନ୍ତି।
ଏଇ ବନ୍ଧ ପ୍ରାୟ 3 କିଲୋମିଟର ଡ୍ୟାମେଜ୍ ହେଇଛି। ଏଇଟା ବ୍ରଜଦଉଳି, ଏଇଠି ଲ୍ୟାଣ୍ଡଫଲ୍ ହେଇଥିଲା ଏଇ ପର୍ଟିକୁଲାର ଏଇ ଜାଗାରେ। ତେଣୁ ଏଇଟା ସିଭିୟର ଭାବରେ ଭାଙ୍ଗିଛି 1.5 କିଲୋମିଟର। ଏହାପରେ ଆଉ 1.5 କିଲୋମିଟର ଟିକେ କମ୍ ଭାଙ୍ଗିଛି ଏବଂ କେତେ କେତେ ଜାଗାରେ 2 ଜାଗାରେ ଆମର ଘାଇ ସୃଷ୍ଟି, ଗାଁ ଭିତରକୁ ପାଣି ଦିଆହେଉଛି। ତେଣୁ ବର୍ତ୍ତମାନ ବାଲିବସ୍ତା ସେ 2ଟା ଆଗ ଘାଇ ବନ୍ଦ କରିଦିଆହେଉଛି ଏବଂ ଇଏ ରିପୋର୍ଟ ଆମେ ସରକାରକୁ ଦେଇସାରିଛୁ।
ବରଦଦେଉଳରେ ଲ୍ୟାଣ୍ଡଫଲ୍ ପରେ ବାଲେଶ୍ୱରରେ ଦେଖିବାକୁ ମିଳିଥିଲା ବାତ୍ୟାର ଭୟଙ୍କର ରୂପ। ବିଭିନ୍ନ ଜାଗାରେ ଗଛ ଗଳି ଯାଇଥିଲା, ଛପର ଉଡ଼ି ଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ପୁନରୁଦ୍ଧାର ହେବ ତାକୁ ନେଇ ଲାଗି ପଡ଼ିଛନ୍ତି ଲୋକନେତାଙ୍କ ପାଖରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।